ତୋରି ବୟସରୁ ଟିକେ ବଡ଼ ହବ। ମାନେ ଦିଟା ଗୋଡ଼ ଆଉ ଗୋଟେ ହାତ ପାରାଲାଇଜଡ, ବୁଝିହେଲା? ମାନେ ସିଂହ ରାଶିକୁ ଯେତେବେଳେ ଶନି ମହାଦଶା କିମ୍ବା ଅନ୍ତର୍ଦଶା କିମ୍ବା ସାଢ଼େ ସାତିରେ ଦଣ୍ଡ, ମକର ରାଶିର ପିଲା, ମକର ରାଶି ସିଂହ ଲଗ୍ନ, ବୁଝିଲୁ? ଶନି ସାଢ଼େ ସାତି ଲାଗିଲା 2022 ବେଳକୁ ତାର ପ୍ରାୟ 12-13 ଲକ୍ଷ ଟଙ୍କାର ଅପରେସନ୍ ହେଇଗଲା, ବୁଝିଲୁ? ଆଉ ଆଜି ଯାଏ ବ୍ରେନ୍ରେ ଗୋଟେ ଅପରେସନ୍ ହେଲା ଆଉ ଗୋଟେ ସ୍ପାଇନ୍ରେ ଅପରେସନ୍ ହେଲା। ମୋତେ ରାସ୍ତାରେ କହିଲା ଟିକେ ମୋତେ ମାନେ ନେଇ, ମାନେ ଏମିତି ହଠାତ୍ ଭେଟ ହେଲା ତାର, ବୁଝିହେଉଛି? ଟିକେ ମୋତେ ଲିଫ୍ଟ ଦିଅନ୍ତୁ। ଚାଲିପାରୁଛି ଲୋକଟା, କିନ୍ତୁ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ତ କହିଲି, କ'ଣ କିରେ ବାବୁ, ତୁ କିଏ? ବୋଲେ, ନା ମୁଁ ସାର୍ ଏମିତି ଏମିତି। ମୁଁ କହିଲି, ହଉ ଚାଲ, ଡେଟ୍ ଅଫ୍ ବାର୍ଥ ବତା। ରୋଡ଼ ଉପରେ ହିଁ ତାର ଦୋକାନ ଖୋଲିଦେଲି ମୁଁ। ସିଏ ମୋତେ କହୁଥିଲା କ'ଣ ନା ସିଏ ମେଷ ରାଶି। ମୁଁ କହିଲି, ନା, ମେଷ ରାଶିରେ ଏମିତି ହେବନି, ପକ୍କା ମକରୁ କିମ୍ବା ହାଣ୍ଡି କିମ୍ବା ମାଛ ଥିବୁ। କହିଲା, ନାଇଁ ଆଜ୍ଞା, ମୁଁ ମକର କୁମ୍ଭ ମୀନ ନୁହଁ। ମୁଁ କହିଲି, ନା, ହବନି, ଖୋଲ। ଖୋଲିଲା, ଆଉ ଖୋଲିଲା ବେଳକୁ ସିଂହ ଲଗ୍ନ ମକରୁ ରାଶି ବାହାରିଲା। କହିଲି, ବାୟା ମନ, ଏବେ ଯାଏ ଜାଣିନୁ ସାଢ଼େ ସାତି ଲାଗିଛି? ଏଁ ଗଧ। ନା ଗୁରୁଜୀ, ମୋତେ ଟିକେ ଖାଲି କେମିତି ମରିବି ଟିକେ ରାସ୍ତା ବତେଇ ଦିଅ। ବୁଝିଲୁ? ସିଂହ ଲଗ୍ନ ସିଂହ ରାଶିକୁ ଶନି କେମିତିଆ ଦଣ୍ଡ ଦିଏ। ତତେ ତ 1% ବି ଦଣ୍ଡ ଦେଇନି, ବୁଝିହେଉଛି? କାହିଁ କହିଲୁ? କାହିଁକି ନା ତୋ ଶନିଟା ହେଉଛି କୋଦଣ୍ଡି ଶନି, ବୁଝିଲୁ? ତୁ ଚାକିରି କରିପାରୁଛୁ, ବୁଲି ପାରୁଛୁ, ବାହା ହେଇପାରୁଛୁ, ତାପରେ କ'ଣ ଗୋଟିଏ ଜାଗାରେ ଦୁଇଟା ଧଇଲୁଣି, ତୋର ଚଳି ଯାଉଛି, ବୁଝିହେଉଛି? ହଁ, ସିଏ ତାକୁ ଦେଖିବୁ, ସିଏ ତା ମାଇକିନା ଛାଡ଼ିକି ପାର ହେଲେ ୟାକୁ କ'ଣ କରି, ଇଏ କେଉଁ କାମର ନୁହଁ, ବୁଝିହେଉଛି? ମୋତେ କାନ୍ଦି କାନ୍ଦି କଟେଇକି ଏକଦମ ମାନେ ମୁସ୍କିଲ ଅବସ୍ଥା। ମୁଁ କହିଲି, ହଉ ହଉ ହଉ, ଠିକ୍ ଅଛି, ତୋ ବ୍ୟବସ୍ଥା କରିବା, ତୁ ଚିନ୍ତା କରନା, ବୁଝିଲା? ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେ ତୁ ଯେଉଁ ଷେଣ୍ଢ ଦେଖଉନୁ, ସେ ଷେଣ୍ଢ ବଟେ ଦେଖାନା, ବୁଝିଲୁ? କାଲି ଗୋଟେ ଆସିଥିଲା ସେଇଭଳିଆ କୁମ୍ଭବାଲାଟା ଆସିଥିଲା, ବୁଝିଲୁ? ହେଲା ମୁଁ ଷେଣ୍ଢ ନା ତୋର ନା ନା, ତତେ ସେମିତି ଲାଗୁଛି, ହେଇଯାଇ ସାରିଥାନ୍ତାଣି, ଶନିରେ ଶନି ସରିଗଲାଣି ନା। ଆରେ ଶୁଣ ଶୁଣ, ଯଦି ଗୋଟେ ଜାତକରେ ଶନି ମହାଦଶାରେ, ଶନି ଅନ୍ତର୍ଦଶାରେ, ଶନି ପ୍ରାତ୍ୟନ୍ତର ଦଶାରେ, ଶନି ସୂକ୍ଷ୍ମ ଦଶାରେ, ଶନି ପ୍ରାଣ ଦଶାରେ କମ୍ପ୍ଲିଟ୍ ଶନି ଚାଲିବ 3 ବର୍ଷ ହେଲା। ଯଦି ଏ 3 ବର୍ଷଟା ତୋତେ ବତେଇ ଦିଏ ଯେ ଆଗାମୀ 19 ବର୍ଷରେ କ'ଣ ହେବ, ବୁଝିବୁଛି? ଯଦି ଫାଷ୍ଟ 3 ବର୍ଷରେ ସେମିତି କିଛି ହାଜାଡ଼ିୟସ୍ ପ୍ରୋବ୍ଲେମ୍ ହେଇନି, ଖାଲି ଟିକେ ଦଣ୍ଡ ଫଣ୍ଡ ଦେଇକି ଦୁଇ ଚଟକଣି ମାରିକି ଛାଡ଼ି ଦେଇଛି, ତାହେଲେ ଚଟକଣି ମାରିକି ଛାଡ଼େ। ମାରିବ ମାନେ ଫାଷ୍ଟ ହାଫ୍ ଦେଢ଼ ବର୍ଷ ଭିତରେ ତ ଗଢ଼ାମକି ପକେଇବ ଆଉ ହେଲା। ତେଣୁ ଏବେ ଯେଉଁ କଣ୍ଡିସନ ଚିନ୍ତା କରୁଛୁ, ସେ କଣ୍ଡିସନ ଏବେ ହେବାର ନାହିଁ କି ୱରିଡ୍ ହେବାର କିଛି ବିଷୟ ନୁହଁ, ହେଲା? ଆଉ ତୁ ତ ଟିକେ ଜପ ତପ ପୂଜା ପାଠ କର୍ମକାଣ୍ଡ ଇତ୍ୟାଦି ସବୁ କରୁଛୁ, ସେ କିଛି ଅସୁବିଧା ହେବନି, ବୁଝିହେଲା? ମୁଖ୍ୟ ଜିନିଷ କ'ଣ ନା ସକାଳୁ 3ଟାରୁ ଏଟ୍ ଏନି କଷ୍ଟ ଉଠିଯିବା ଦରକାର। ମୁଁ ଉଠୁଛି ତେଣୁ କହୁଛି। 3, 4, 5, ମ୍ୟାକ୍ସିମମ୍ 5, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯା, ବାତ ଦୋଷ ଦୂର ହେଇଯିବ, ବୁଝିହେଲା? କାହିଁକିନା ଶନି ଏଇଟା ବାତ, ଶନି ବାତରେ ମାରେ, ବୁଝିପାରିଲେ? ବାତରେ ମାରିବ, ହାତରେ ମାରିବ, ପେଟରେ ମାରିବନି, ହେଲା? ଆଉ ଯାହାକୁ ପେଟରେ ମାରିଲା ସେ ସଇଲା। ଆଉ କଥା ବୁଝିହେଉଛି? ହଁ, ବାତ ବାହାରିଛି। ଆଉ ଏଇ ଯୋଉ ତୁ କହୁନୁ ମୋତେ ସ୍ୱପ୍ନ ହେଲା, ଆଉ ସେ ସ୍ୱପ୍ନରେ ମୁଁ ଯାଇକି ମୁମ୍ବାଇ ଲଡୁ ଖାଇଲି, ବାପା ଧନ ମୋଟେ ଖାନା, ମୋଟେ ଖାନା, ସେ ଯୋଉଟା ଅଛି ସେ ଭାଲୁ ନାଙ୍ଗୁଡ଼ଟା ଧରିକି ବୁଲୁ, ବୁଝିପାରିଲୁ? ଆଉ ଇଆଡ଼େ ସିଆଡ଼େ ହାତ ମାରନା ବହୁତ, ମାନେ ଶନି ବାବା ଏଇଠି ଖୋଜେ ମୌକା, ବୁଝିପାରିଲୁ? ଶନି ମହାଦଶା ଦେଇକି ମୌକା ଖୋଜିବ, କଳା କଳା ଆଣିକି ଦେଇଦେବ ତୋତେ ମୁମ୍ବାଇ ଲଡୁ। ମୁମ୍ବାଇ ଲଡୁ ନାଲିଆ ଥାଏ, ଗୋରା ଥାଏ, ଇଏ ତୋତେ କଳା ବାଲା ମୁମ୍ବାଇ ଲଡୁ ଦେଇଦେବ, ତୁ ଖାଲି ଶୁଙ୍ଘିବୁ ଥରେ, ବାସ୍ ସଇଲା ପାଠ, ନାମ ନଉଥିବୁ ବସିକି, ବୁଝିପାରିଲୁ? ଆଉ ତୋର ବର୍ବାଦ କେମିତି ହେଲା କି? କଳା ମୁମ୍ବାଇ ଲଡୁ ଖାଇକି ପ୍ରୋବ୍ଲେମ ହେଲା ନା ତୋର? ତା ପୂର୍ବରୁ ତୁ ମାନିବୁ କ'ଣଟା? ମୁଁ ତୋତେ ତ କହିଦେଇଥିଲି, ତୁ ମାନିବୁ କ'ଣଟା? ଆଉ ତୋତେ କହିଲି ବାବୁ, କଳା ମୁମ୍ବାଇ ଲଡୁର ସପ୍ତମରେ ଶନି ବସିଛି, ବୁଝିହେଉଛି? ଆଉ ତୁ ସେ ତୋତେ କ'ଣ ଦରକାର ଭାଇ ସେ ଗାତରେ ହାତ ପୁରେଇବାର? ବିଛୁ ମନ୍ତ୍ର ଜାଣିନୁ, ସାପ ଗାତରେ ହାତ ପୁରେଇବୁ, ବାଡ଼ି ବସିବନି ଶନି। ଶନି ସିଆଡ଼ୁ ଘିଚି ନେଇଗଲା ତୋର, ବୁଝିପାରିଲୁ? ତେଣୁ ଟିକେ ଏବେ ପୁଣି କହୁଛୁ କ'ଣ ନା ମୋତେ ସ୍ୱପ୍ନ ଦେଖାଗଲାଣି। ଶଳା ସ୍ୱପ୍ନ ଦେଖାଗଲାଣି, ପଶିଯିବୁ ରେ ପୁଅ।
ବୁଝିଲୁ? ପୁରୀ ତରା ଫସିଯିବୁ। ଏବେ ମୋଟେ ସିଆଡ଼େ ଇଆଡ଼େ ସିଆଡ଼େ ଦେଖ ନା, ବୁଝିବୁଝୁ? ଶନି ଆଇବ, କଳା ଲୋକ ଦେଇକି ଆଇବ, ମନେ ରଖ। ହେଲା ନା? ଗୋରା ଗୋରା ଗୋରି ନେଇକି ଆସିବନି। ଆଉ ଯଦି ଗୋରା ଘରେ ବସିଥାନ୍ତା, ବୃଷଭ ଘରେ ବସିଥାନ୍ତା, ତୁଳା ଘରେ ବସିଥାନ୍ତା, କହିଲି ପରା, ଗୋରା ଗୋରା ଗୋରୁଣୀ ଯଦି ଆସିବେ ତାହେଲେ ଫିମେଲ ସାଇନ୍ରେ ବସିଥିବ, ହ୍ୱାଇଟ୍ ହାଉସ୍ରେ ବସିଥିବ, ବୁଝିପାରିଲୁ? ଧଳା ଘର ଗୁଡ଼ାକରେ ବସିଥିବ। ତ କଳା ଘରେ ବସିଥିବ, କଳା ତୁ ବୁଝିପାରିବୁନୁ, ଆସିକି କଳା ଠିଆ ହେଇଯିବ, ତୁ କଳାରେ କଳାରେ ସବୁ ତୋର ହାଲତ ଖରାପ ହେଇଯିବ। ତୁ ନାଟକ କର ନା, ଆଉ ଇଆଡ଼େ ସିଆଡ଼େ ମୋଟେ ଡିଆଁ ଡିଆଁ ନଚା କରନା, ବୁଝିପାରିଲୁ? କହିଲା ସ୍ୱପ୍ନ ଦେଖିଦେଲା। ଶୁଣୁ, ବାଥରୁମ୍ ଯାଇପାରୁନୁ, ହଗି ପାରୁନୁ, ବସି ପାରୁନୁ, ଉଠି ପାରୁନୁ, ଏଇଟା କିଛି ନୁହଁ। ତୋତେ କ'ଣ କହିଲି? ସେ ଲୋକ କିଛି କାମ ନୁହଁ। ବ୍ରେନ୍ରେ ଗୋଟେ ଅପରେସନ୍ ହେଇଯାଇଛି, ସ୍ପାଇନ୍ରେ ଗୋଟେ ଅପରେସନ୍ ହେଇଯାଇଛି, ନା ତଳ ନା ଉପର, ବୁଝିପାରିଲୁ? ତ କ'ଣ ପାଇଁ କୋଉ ଗୋଟେ ଏସବୁ କ'ଣ କର୍ମଫଳର ଦଣ୍ଡ ନୁହଁ? ତୁ ଯଦି ଗଲତ କର୍ମ କରିବୁ, ତାର ଗଲତ ଦଣ୍ଡ ମିଳିବ। ତେଣୁ ନା, ଶନି ମାନେ ପୂଜା ପାଠ ନୁହଁ, ଶନି ଗୋଟିଏ ଅଟେ, ସେଇଟା ହେଉଛି କ'ଣ? କର୍ମ। ଆଉ ତୁ କର୍ମ କରିବୁନୁ, କହିବୁ ମୋ ଦେଇ ହବନି, ମୁଁ କ'ଣ ସଞ୍ଜୟ ପଣ୍ଡା, ମୁଁ କ'ଣ ସବୁ କରିବି, ତାଡ଼ିବି, ମୋଡ଼ିବି, ଓଲଟେଇବି? ନ ଓଲଟା ବସ୍ତା। ଆଜି କରିନୁ, କାଲି ଡବଲ କରିବୁ। ଏ ତ ରୁଲ୍ ଅଟେ ଏଇଟା। ଆଜି ଭଲରେ ଭଲରେ ଦେଲୁନୁ, କାଲି ବାଧ୍ୟ ହେଇକି ନାକ ରଗଡ଼ିକି ଦେବୁ। ଯିବୁ କେତେ ଦୂର ଯିବୁ? ଶନି କହୁଛି କୁଆଡ଼େ ଯିବ ମା? ଆରେ ରଣା ବୁଲି ବୁଲି ସେଇ ଅଗଣା, ଏଇଠି ଆସିକି ମୁଣ୍ଡ ବଢ଼େଇବୁ, ଯିବୁ କୁଆଡ଼େ ମା? ହଁ, ଏମିତି ପଳେଇବୁ, ଆଉ କିଛି ହେବାର ନାହିଁ ରେ ପୁଅ। କର୍ମ କରିବାକୁ ପଡ଼ିବ। ସେ ନାଳେଇକି କର, ପେଟେଇକି କର, ମୁଣ୍ଡେଇକି କର, ଢେଙ୍ଗରିକି କର, ଘଷରିକି କର, କର୍ମ ହିଁ ଗୋଟିଏ ଶନିର ଉପାୟ ଅଟେ।